ଢେଙ୍କାନାଳରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନ। ଧାନମଣ୍ଡି ଅବ୍ୟବସ୍ଥା ଓ ଚାଷୀଙ୍କ ପ୍ରତି ସରକାରଙ୍କର କଠୋର ମାନସିକତା ଅଭିଯୋଗ କରି ଢେଙ୍କାନାଳ ଜିଲ୍ଲା ବିଜେଡି ବିକ୍ଷୋଭ ପ୍ରଦର୍ଶନ କରିଛି। ଢେଙ୍କାନାଳର ବରିଷ୍ଠ ବିଜେଡି ନେତାଙ୍କ ସମେତ 3000 ଲୋକ ବିଜେଡି ପତାକା ଧରି ବାଜିରାଉତ ଚକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ରାଲି କରିଥିଲେ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବିଜେଡି ପୁଣି ଥରେ ସକ୍ରିୟ ହେଉଥିବା ଚର୍ଚ୍ଚା ହେଉଛି। ଧାନମଣ୍ଡିରେ ବ୍ୟାପକ କଟନୀ ଛଟନୀ, ଟୋକନ ଅବ୍ୟବସ୍ଥା, ଇନପୁଟ ସବସିଡିକୁ ନେଇକି ଭାଷଣ ଦେଇଥିଲେ। ପରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେଇଛନ୍ତି।
ମଣ୍ଡିରେ ଧାନ ଉଠୁନାହିଁ। ମିଲର ଏବଂ ସରକାରଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ମିଲରମାନେ ଧାନ ଉଠାଉନାହାନ୍ତି ଏବଂ ଚାଷୀମାନେ ବାଧ୍ୟ ହୋଇକରି ତାଙ୍କର ଧାନ ବାହାର ବଜାର ବିକୁଛନ୍ତି। 1600 1700 ଟଙ୍କାରେ କୁଇଣ୍ଟାଲ ବିକୁଛନ୍ତି, ଯେଉଁଥିରେ ଚାଷୀ ବହୁତ ହଇରାଣ ହେଉଛନ୍ତି। ଏବଂ କଟନୀ ଛଟନୀ ଗୋଟେ କୁଇଣ୍ଟାଲରେ 8 କେଜି 10 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି। ଚାଷୀଙ୍କ ସପକ୍ଷରେ ଏବଂ ସରକାରଙ୍କ ବିପକ୍ଷରେ ଗୋଟେ ବିକ୍ଷୋଭ ହୋଇଥିଲା ଏବଂ ତାର ଗୋଟେ ମେମୋରାଣ୍ଡମ୍ ଆମେ ଜିଲ୍ଲାପାଳଙ୍କୁ ଦେଲୁ।
ମଣ୍ଡି ଏବେ ଦଲାଲମାନଙ୍କ କବ୍ଜାରେ ଅଛି ଏବଂ ମଣ୍ଡିରେ 10 କିଲୋ 8 କିଲୋ ମନ ଇଚ୍ଛା କାଟୁଛନ୍ତି ଏବଂ ଟୋକନ କ୍ୟାନସେଲ୍ ହେଇଯାଉଛି ଏବଂ ମଣ୍ଡିରେ ଅଭାବୀ ବିକ୍ରି ବି ଚାଲିଛି ଏବଂ ନାରୀ ସୁରକ୍ଷା ନାହାନ୍ତି, ଛାତ୍ର ସୁରକ୍ଷା ନାହାନ୍ତି ଏବଂ ଶିକ୍ଷାଳୟ ବି ସୁରକ୍ଷା ନାହିଁ ଏବଂ ଶିଶୁ ମୃତ୍ୟୁହାର ବଢ଼ୁଛି, କ୍ରାଇମ୍ ରେସିଓ ବହୁତ ଜୋରରେ ବଢ଼ୁଛି। ଏଥି ପ୍ରତିବାଦରେ ଆଜି ବିକ୍ଷୋଭ ଢେଙ୍କାନାଳ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ କରାହେଇଛି। ବିକ୍ଷୋଭ କରି ଆମେ ରାଜ୍ୟପାଳଙ୍କର ଅବଗତି ନିମନ୍ତେ ଗୋଟେ ମେମୋରାଣ୍ଡମ୍ କଲେକ୍ଟର ମହୋଦୟଙ୍କୁ ଦେଇଛୁ। ତା
ଢେଙ୍କାନାଳରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନ। ଧାନମଣ୍ଡି ଅବ୍ୟବସ୍ଥା ଓ ଚାଷୀଙ୍କ ପ୍ରତି ସରକାରଙ୍କର କଠୋର ମାନସିକତା ଅଭିଯୋଗ କରି ଢେଙ୍କାନାଳ ଜିଲ୍ଲା ବିଜେଡି ବିକ୍ଷୋଭ ପ୍ରଦର୍ଶନ କରିଛି। ଢେଙ୍କାନାଳର ବରିଷ୍ଠ ବିଜେଡି ନେତାଙ୍କ ସମେତ 3000 ଲୋକ ବିଜେଡି ପତାକା ଧରି ବାଜିରାଉତ ଚକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ରାଲି କରିଥିଲେ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବିଜେଡି ପୁଣି ଥରେ ସକ୍ରିୟ ହେଉଥିବା ଚର୍ଚ୍ଚା ହେଉଛି। ଧାନମଣ୍ଡିରେ ବ୍ୟାପକ କଟନୀ ଛଟନୀ, ଟୋକନ ଅବ୍ୟବସ୍ଥା, ଇନପୁଟ ସବସିଡିକୁ ନେଇକି ଭାଷଣ ଦେଇଥିଲେ। ପରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେଇଛନ୍ତି।
ମଣ୍ଡିରେ ଧାନ ଉଠୁନାହିଁ। ମିଲର ଏବଂ ସରକାରଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ମିଲରମାନେ ଧାନ ଉଠାଉନାହାନ୍ତି ଏବଂ ଚାଷୀମାନେ ବାଧ୍ୟ ହୋଇକରି ତାଙ୍କର ଧାନ ବାହାର ବଜାର ବିକୁଛନ୍ତି। 1600 1700 ଟଙ୍କାରେ କୁଇଣ୍ଟାଲ ବିକୁଛନ୍ତି, ଯେଉଁଥିରେ ଚାଷୀ ବହୁତ ହଇରାଣ ହେଉଛନ୍ତି। ଏବଂ କଟନୀ ଛଟନୀ ଗୋଟେ କୁଇଣ୍ଟାଲରେ 8 କେଜି 10 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି। ଚାଷୀଙ୍କ ସପକ୍ଷରେ ଏବଂ ସରକାରଙ୍କ ବିପକ୍ଷରେ ଗୋଟେ ବିକ୍ଷୋଭ ହୋଇଥିଲା ଏବଂ ତାର ଗୋଟେ ମେମୋରାଣ୍ଡମ୍ ଆମେ ଜିଲ୍ଲାପାଳଙ୍କୁ ଦେଲୁ।
ମଣ୍ଡି ଏବେ ଦଲାଲମାନଙ୍କ କବ୍ଜାରେ ଅଛି ଏବଂ ମଣ୍ଡିରେ 10 କିଲୋ 8 କିଲୋ ମନ ଇଚ୍ଛା କାଟୁଛନ୍ତି ଏବଂ ଟୋକନ କ୍ୟାନସେଲ୍ ହେଇଯାଉଛି ଏବଂ ମଣ୍ଡିରେ ଅଭାବୀ ବିକ୍ରି ବି ଚାଲିଛି ଏବଂ ନାରୀ ସୁରକ୍ଷା ନାହାନ୍ତି, ଛାତ୍ର ସୁରକ୍ଷା ନାହାନ୍ତି ଏବଂ ଶିକ୍ଷାଳୟ ବି ସୁରକ୍ଷା ନାହିଁ ଏବଂ ଶିଶୁ ମୃତ୍ୟୁହାର ବଢ଼ୁଛି, କ୍ରାଇମ୍ ରେସିଓ ବହୁତ ଜୋରରେ ବଢ଼ୁଛି। ଏଥି ପ୍ରତିବାଦରେ ଆଜି ବିକ୍ଷୋଭ ଢେଙ୍କାନାଳ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ କରାହେଇଛି। ବିକ୍ଷୋଭ କରି ଆମେ ରାଜ୍ୟପାଳଙ୍କର ଅବଗତି ନିମନ୍ତେ ଗୋଟେ ମେମୋରାଣ୍ଡମ୍ କଲେକ୍ଟର ମହୋଦୟଙ୍କୁ ଦେଇଛୁ। ତା